ସୁନ୍ଦରଗଡ଼ କୋଇଲା ଖଣିରେ ଚୋରା ଚାଲାଣ ଛାନଭିନ୍। କୋଇଲା ଚାଲାଣ ବେଳେ 4 ଜଣଙ୍କୁ ଗିରଫ କଲା ହେମଗିରି ପୋଲିସ। 2 ଟ୍ରାକ୍ଟର ଓ ବାଇକ୍ ଜବତ। 2 ଦିନ ଧରି ଚାଲିଛି ଖୋଳତାଡ଼। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ଡିଜିଟାଲ ଆରେଷ୍ଟ ମାମଲା। ଗୁଜରାଟରୁ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। କୁଳପତିଙ୍କୁ ଡିଜିଟାଲ ଆରେଷ୍ଟ କରି 14 ଲକ୍ଷ ଟଙ୍କାର ହୋଇଥିଲା ଠକେଇ। ବାଲେଶ୍ୱର ବେଲବାରିଆ ଗାଁରେ ଚୁଟି କଟାକୁ ନେଇ ବାପାକୁ ହାଣିଲା ପୁଅ। ପୁଅର ଚୁଟି କଟା ଷ୍ଟାଇଲକୁ ବାପା ବିରୋଧ କରିବାରୁ ଆକ୍ରମଣ। ସେପଟେ ବଲାଙ୍ଗୀରରେ ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତାରେ ହାଣି ହତ୍ୟା କରି ଦୁର୍ବୃତ୍ତ ଫେରାର। କାମ କରୁନି UPI, phone pay, Google pay ସହ ଅନ୍ୟ ପେମେଣ୍ଟ ଆପ୍ରେ ଟ୍ରାଞ୍ଜାକ୍ସନ କରିପାରୁନାହାନ୍ତି ଗ୍ରାହକ। 2ରୁ 3 ଘଣ୍ଟା ହେଲା ଡାଉନ୍। ଟେକ୍ନିକାଲ ଇସ୍ୟୁ ରହିଥିବା କହିଲା ଏନ୍ପିସିଆଇ। ପୁରୀ କର୍ମଶାଳାରେ ନେତାଙ୍କୁ 14ଟି ପଏଣ୍ଟ ଉପରେ ଟିପ୍ସ ଓ ଟାସ୍କ ଦେଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ବିଧାୟକ, ସାଂସଦ ବା ମନ୍ତ୍ରୀ ବୋଲି ଗର୍ବ କି ଅହଙ୍କାର କରନି। ଗ୍ରୁପିଜିମ୍ ଛାଡ଼, ପ୍ରଥମେ ନିଜର ବ୍ୟକ୍ତିତ୍ୱ ତିଆରି କର। ଗ୍ରାଉଣ୍ଡକୁ ଯାଅ, ସରକାର ସହ ସଂଗଠନକୁ ସାଥିରେ ନେଇ ଚାଲିବାକୁ ପରାମର୍ଶ। ଖୁବ୍ ଶୀଘ୍ର ରାଜ୍ୟରେ ହେବ ପଞ୍ଚାୟତ ଉପନିର୍ବାଚନ। 1134ଟି ଆସନରେ ଉପନିର୍ବାଚନ ପାଇଁ ପ୍ରାଥମିକ ପ୍ରସ୍ତୁତି ଆରମ୍ଭ କଲେ ରାଜ୍ୟ ନିର୍ବାଚନ କମିଶନ। 5 ଜିଲ୍ଲା ପରିଷଦ ସଭ୍ୟ, 41 ପଞ୍ଚାୟତ ସମିତି ସଦସ୍ୟ, 45 ସରପଞ୍ଚ ଓ 272ଟି ୱାର୍ଡ ମେମ୍ବର ପାଇଁ ହେବ ଉପନିର୍ବାଚନ। ବାଲେଶ୍ୱର ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ମେଳାରେ ଆଜି ନୀଳପର୍ବ। ଚଳଚଞ୍ଚଳ ବାବା ଚନ୍ଦନେଶ୍ୱର ମହାଦେବଙ୍କ ପୀଠ। ସେପଟେ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଲାଗି ପ୍ରସ୍ତୁତି। ନରେନ୍ଦ୍ର ପୁଷ୍କରିଣୀରୁ ବାହାରିଲେ ବର୍ଷ ତମାମ ବୁଡ଼ି ରହିଥିବା ନନ୍ଦା, ଭଦ୍ରା ସହ 5ଟି ଡଙ୍ଗା।